ଯଦି ଦେଶୀ ହରଡ଼ ପାଉଛନ୍ତି, ତାହେଲେ ଏମିତି ଥରେ ନିହାତି କରି ଦେଖନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ଛୋଟ ଛୁଆ ମଧ୍ୟ ଏହା ଖାଇବା ପାଇଁ ବହୁତ ଇଚ୍ଛା କରିବେ, କାହିଁକି ନା ଅଲଗା କିଛି ଡାଲି ଅପେକ୍ଷା ଏଇ ଦେଶୀ ହରଡ଼ ଡାଲିର କିଛି ଅଲଗା ବାସ୍ନା ବି ଆଉ ସ୍ୱାଦ ବି ବହୁତ ରୁଚିକର, ଯାହାକି ସମସ୍ତଙ୍କୁ ଖାଇବା ପାଇଁ ବହୁତ ହି ଭଲ ଲାଗେ। ତ ଚାଲନ୍ତୁ ଆରମ୍ଭ କରିଦେବା ଆଜିର ରେସିପି। ତ ନିହାତି ଭାବରେ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଦେଶୀ ହରଡ଼ ଡାଲି ନେଇଛି, ଯେଉଁଟାକି ମାନେ ବଜାର ମାନଙ୍କରେ ବି ଆଭେଲେବୁଲ୍ ହେଇଯାଇଥାଏ, ଆଉ ଯେଉଁମାନେ ଚାଷ କରୁଛନ୍ତି ବହୁତ ମାନେ ସୁବିଧାରେ ପାଇଯିବେ। ଆଉ ଦେଖନ୍ତୁ, ମୁଁ ଏଇଟାକୁ ନେଇ ଭଲ ଭାବରେ ୟାକୁ ଆମେ ଧୋଇବା। ୟାକୁ ଆପଣ ଚାହିଁଲେ ଗଡ଼େଇ ବି ପାରିବେ, କିନ୍ତୁ ବେଶୀ ଗୋଡ଼ି ମାଟି ଯେହେତୁ ନାହିଁ, ମୁଁ ୟାକୁ ବହୁତ ପୁରା 3ରୁ 4 ଥର ପୁରା ବହୁତ ଭଲ ଭାବରେ ଧୋଇଦେଲେ ଯେମିତି ଗୋଡ଼ି ମାଟି ଆଉ ବାଜିବନି। ଯେହେତୁ ଲାଷ୍ଟରେ ଯେତେବେଳେ ଡାଲିଟା ହେଇଯାଏ, ସେତେବେଳେ ଟିକେ ମାନେ ବାଲି ବାଜିଲା ପରି ଲାଗେ। ତ ୟାକୁ ମୁଁ ପୁରା ଭଲ ଭାବରେ ଦେଖନ୍ତୁ ଧୋଇ ଦେଇଛି। ଆପଣ ଚାହିଁଲେ ଗଡ଼େଇ ବି ମଧ୍ୟ ପାରିବେ, ଗଡ଼େଇକି ଏମିତି ଧୋଇପାରିବେ। ତ ଦେଖନ୍ତୁ, 3ରୁ 4 ଥର ମୁଁ ଧୋଇ ସାରିଲା ପରେ ତ ଚାଲନ୍ତୁ ଏଥିରେ ଆମେ କ'ଣ କ'ଣ ପକାଇବା ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ କଖାରୁ ଦେଉଛି, ଯଦି କଖାରୁ ଆଭେଲେବୁଲ୍ ଅଛି ଦେଇପାରିବେ। ତା ସହିତ ବାଇଗଣ ଦେଉଛି ଆଉ ତା ସହିତ ଟମାଟୋ। ଏଥିରେ ଟିକେ ବେଶୀ ଟମାଟୋ ଲାଗେ। ଆଉ ଯଦି ଚାହିଁବେ ଆମ୍ବୁଳ ଦେଇପାରିବେ, ନହେଲେ ତେନ୍ତୁଳି ଦେଇପାରିବେ। ଯଦି ଟିକେ ଖଟା ଖାଇବା ପାଇଁ ଚାହିଁବେ ତାହେଲେ ଦେଇପାରିବେ, ଏବଂ ତା ସହିତ ଆଳୁ ମଧ୍ୟ ଆପଣ ପକାଇ ପାରିବେ। ମୁଁ କିନ୍ତୁ ଏତିକି ହିଁ ପକାଉଛି ଡାଲିରେ। ତ ଚାଲନ୍ତୁ ଆମର ପ୍ରେସର ବସେଇବା। ତ ପ୍ରେସରରେ ଦେଖନ୍ତୁ, ମୁଁ ଯେତିକି ଦରକାର ପାଣି ମୁଁ ଦେଇଦେଇଛି ଡାଲି ପାଇଁ, ଏବଂ ପାଣିଟା ପୁରା ତାତିଗଲା ପରେ ମୁଁ ଦେଖନ୍ତୁ ଡାଲି ପକାଇ ଦେଉଛି, ଯେଉଁ ଦେଶୀ ହରଡ଼ ଯେଉଁ ରଖିଥିଲି ତାକୁ ପକାଇ ଦେଉଛି। ତାପରେ ଯେଉଁ ପରିବା ଆମେ ରଖିଥିଲେ ବାଇଗଣ, କଖାରୁ, ଟମାଟୋ ଏସବୁକୁ ପକାଇ ଦେଉଛେ। ଆପଣ ଚାହିଁଲେ ଏଇ ସମୟରେ ହିଁ ଆମ୍ବୁଳ ଦେଇପାରିବେ, ନହେଲେ ତ ଆପଣ ଯେତେବେଳେ ମାନେ ଛୁଙ୍କ ଦେବେ ସେତେବେଳେ ଫୁଟିଲା ପରେ ଆପଣ ଆମ୍ବୁଲ ଦେଇପାରିବେ। ତ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଆଉ କିଛି ହଳଦୀ ଗୁଣ୍ଡ। ତ ୟାକୁ ଟିକେ ଭଲ ଭାବରେ ଆମେ ମିକ୍ସିଂ କରିଦେବା, ପୁଣି ସିଟି କଭର୍ କରିଦେବା। ଆଉ 2ରୁ 3ଟା ସିଟି ମିନିମମ୍ ହେବା ଦରକାର। କ'ଣ ପାଇଁ ନା ଦେଶୀ ହରଡ଼ ଯେହେତୁ ସିଝିବା ପାଇଁ ଟିକେ ଟାଇମ୍ ନେବ, ଆଉ ବେଶୀ ବି ସିଝିଗଲେ ଭଲ ଲାଗିବନି, ତେଣୁ 2ରୁ 3ଟି ହିଁ ଆମେ ସିଟି ଦେବା। ତ ଦେଖନ୍ତୁ, 2ରୁ 3ଟି ସିଟି ମାନେ ପୁରାପୁରି ପ୍ରେସର ପୁରା ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଡାଲିର ମାନେ କେମିତି ସିଝିଛି ଆମର ଦେଖିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଡାଲି ପୁରାପୁରି ମାନେ ଦେଖାଯାଉଛି ପାଣି ପରି, କିନ୍ତୁ ଏ ପାଣିଟା ଏମିତି ହିଁ ଥିଲେ ଚଳିବ। କ'ଣ ପାଇଁ ନା ଟିକେ ସମୟ ପରେ ମାନେ ଏଇଟା ବସିଯିବ ପୁରାପୁରି, ସେଥିଲାଗି ଟିକେ ପାଣି ଥିଲେ ହିଁ ଭଲ। ଆଉ ପୁରାପୁରି ଭଲ ଭାବରେ ସିଝି ବି ସାରିଛି, ଦେଖିପାରୁଥିବେ ମାନେ କଖାରୁ, ବାଇଗଣ, ଟମାଟୋ, ଡାଲି ଆମର ପୁରା ବହୁତ ଭଲ ଭାବରେ। ଆଉ ୟାକୁ ଟିକେ ଏମିତି ମାନେ ଏଇ ଯେଉଁ ଡଙ୍କି ସାହାଯ୍ୟରେ ଆମେ ହିଁ ଏମିତି ଟିକେ ଘାଣ୍ଟି ଦେବା। ତାପରେ ଚାଲନ୍ତୁ ଗୋଟେ କଢ଼େଇ ବସିବା, କଢ଼େଇରେ ଟିକେ ତେଲ ପକାଇବା। ତେଲରେ ମୁଁ ଦେଖନ୍ତୁ ପିଆଜ ନେଇଛି ଏବଂ ଯେଉଁ ରସୁଣକୁ ମାନେ ଦରଛେଚା ଏମିତି କରିଛି, ପୁରାପୁରି ଛେଚି ଦେଇନି, ଦେଖନ୍ତୁ ଟିକେ ଦରଛେଚା କରିକି ରଖିଛି, ବହୁତ ହି ଭଲ ଲାଗିବ ରସୁଣ ଏବଂ କଞ୍ଚା ଲଙ୍କା। ତ ଏବେ ତେଲରେ ବି ପକାଉଛି ସୋରିଷ ଆଉ ଟିକେ ଜିରା ପକାଉଛି, ତା ସହିତ 2ଟି ଶୁଖା ଲଙ୍କା ପକାଇଲି ଏବଂ ଏବେ ପକାଉଛି ମୁଁ କଟା ପିଆଜ। ପିଆଜଟି ପୁରାପୁରି ଭଲ ଭାବେ ବ୍ରାଉନ୍ ହେଇଯିବା ପରେ ଆମେ ରସୁଣ ପକାଇବା। ଯେହେତୁ ରସୁଣ ଆଗରୁ ପକାଇଲେ ପିଆଜ ଆଉ ବ୍ରାଉନ୍ ହେବନି, ଭଲ ଲାଗିବନି ଡାଲିରେ, ତ ତେଣୁ ପିଆଜଟା ବ୍ରାଉନ୍ ହେଲା ପରେ ଆମେ ଏଥିରେ ରସୁଣ ଏବଂ କଞ୍ଚା ଲଙ୍କାର ଯେଉଁ ଛେଚାଟା ରଖିଛନ୍ତି ସେଇଟା ପକାଇବା। ତ ଦେଖନ୍ତୁ, ମୁଁ ଏବେ ଭୃସଙ୍ଗ ପତ୍ର ଏଥିରେ ଆଡ଼୍ କରୁଛି। ଆପଣ ଚାହିଁଲେ ଯଦି ଆଡ଼୍ ନ କରିପାରିବେ ତାହେଲେ ବି ଭଲ, କିନ୍ତୁ ଭୃସଙ୍ଗ ପତ୍ରର ବାସ୍ନାଟା ବହୁତ ହି ଭଲ ଲାଗେ। ତାପରେ ମୁଁ ପକାଇ ଦେଇଛି ଏଇଠି ଯେଉଁ ରସୁଣ, ୟାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବା। ଭୃସଙ୍ଗ ପତ୍ରର ବାସ୍ନାଟା ବହୁତ ହି ଭଲ ଲାଗେ ଡାଲିରେ, ଆଉ ସ୍ପେଶାଲି ଏଇ ଡାଲି ତାପରେ କୋଳଥ ଡାଲି ମାନେ ସେମ୍ ଟାଇପ୍ ଡାଲି ଯେହେତୁ ଏଇଟା ହିଁ ଭୃସଙ୍ଗ ପତ୍ର ବହୁତ ହି ଭଲ ଲାଗେ ଏଥିରେ। ତ ଦେଖନ୍ତୁ, ଆମର ତ ଫ୍ରାଏ ହେଇଗଲାଣି ପିଆଜ। ତ ଆମେ ଏଥିରେ ଯେଉଁ ଡାଲି ରଖିଛେ ଡାଲିକୁ ପକାଇଦେବା। ଫାଷ୍ଟ ତ ପାଣି ହିଁ ବାହାରି ପଡ଼ିବ। ପାଣିକୁ ଟିକେ ପକାଇ ସାରିଲା ପରେ ପାଣି ଟିକେ ଫୁଟିଗଲା ପରେ ଯାଇ ଆମେ ଯେଉଁ ଡାଲି ଯେଉଁ ବହଳିଆ ଅଂଶଟା ତାକୁ ପକାଇବା। ତ ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳେଇ ଦେଇଛି ଆଉ ଦେଖିପାରୁଥିବେ ବହୁତ ହି ସୁନ୍ଦର ମାନେ ଦେଖାଯାଉଛି। ୟାର ଗୋଟେ ବାସ୍ନା ବହୁତ ହି ଅଲଗା ପ୍ରକାର, ମାନେ ଯେତେବେଳେ ସିଟି ବି ଆସେ ସେତେବେଳେ ହିଁ ମାନେ ବାସ୍ନାଟା ମାନେ ସମସ୍ତେ ଜାଣିଯାଆନ୍ତି କି ମାନେ ଦେଶୀ ହରଡ଼ ହିଁ ମାନେ ରୋଷେଇ ହେଉଛି, ମାନେ ତା ବାସ୍ନାଟା ଏତେ ବଢ଼ିଆ ଲାଗେ। ତାପରେ ମୁଁ ପକାଇଦେଲି ଯେଉଁ ଡାଲିର ବହଳିଆ ଅଂଶ ଥିଲା। ଡାଲି ଯେଉଁ ପାଣି ପାଣି ଦେଖାଯାଉଛି ଏମିତି ହିଁ ଥିଲେ ହିଁ ବହୁତ ହି ଭଲ ଲାଗିବ। କ'ଣ ପାଇଁ ନା ବେଶୀ ମୋଟା ହେଲେ ଖାଇବାକୁ ଭଲ ଲାଗିବନି।
ବେଶୀ ପାଣି ନାହିଁ କିମ୍ବା ବେଶୀ ମୋଟା ନାହିଁ, ଏମିତି ହିଁ ଥିଲେ ଭଲ ଲାଗିବ। ତ ଦେଖନ୍ତୁ, ଆମର ଡାଲି ପୁରାପୁରି ଫୁଟିଗଲାଣି। ତ ଚାଲନ୍ତୁ ଗରମା ଗରମ ଦେଖନ୍ତୁ, ଗରମ ଗରମ ଭାତ ସହିତ ଏମିତି ଡାଲି ନିହାତି ଭାବରେ ମାନେ ଯଦି ପାଉଛନ୍ତି, ଆଭେଲେବୁଲ୍ ଅଛି, ତାହେଲେ ନିହାତି ଏମିତି କରି ଦେଖନ୍ତୁ, ଖାଇ ଦେଖନ୍ତୁ, ବହୁତ ହି ମାନେ ବଢ଼ିଆ ଟେଷ୍ଟି ଲାଗେ ଡାଲି। ଆଉ ଡାଲିର ବାସ୍ନାରୁ ହିଁ ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ତ ନିହାତି ଭାବରେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ ବୋଲି ମୋର ଆଶା। ଯଦି ଭଲ ଲାଗିଥାଏ, ନିହାତି ଲାଇକ୍, କମେଣ୍ଟ, ସେୟାର ତ କରିବେ, ତା ସହିତ ସବସ୍କ୍ରାଇବ୍ କରିବାକୁ ଜମାରେ ବି ଭୁଲିଯିବେନି। ତ ରହୁଛି, ଜୟ ଜଗନ୍ନାଥ।